ମୁଁ ଯାଉଛି ଭାଇ, ଅଫିସରୁ ଫେରୁ ଫେରୁ ମତେ ଖୋଜି ସେ ବ୍ୟସ୍ତ ହେଇ ପଡ଼ିବେ। ମୋ ହାତ ଥରେ କଫି ଟିକେ ନ ପିଇଲେ ତାଙ୍କ ମୁଡ୍ ଖରାପ ହେଇଯାଏ।
ହଉ ଯା, ଭଗବାନ ତତେ ସୁଖ ରଖନ୍ତୁ। ଏତେ ବଡ଼ ଘଟଣା ପରେ ପୁଣି ଥରେ ତୋ ସ୍ୱାମୀ ସହ ତୋର ଦେଖାହବ, ତୋ ପୁଣି ଯାଇ ତାଙ୍କ ପାଖରେ ରହିବ, ଏକଥା ଭାବିଲା ବେଳକୁ ମତେ କେମିତି କେମିତି ଲାଗୁଛି। କିନ୍ତୁ ସେ ଯେ ତତେ ଚିହ୍ନି ପାରିଲେନି, ଏକଥା ଭାବିଲା ବେଳକୁ ମୋ ମନ ଭିତରେ ଗୋଟେ ଅଜଣା ଭୟ ସୃଷ୍ଟି ହେଉଛି।
ତମେ ଜମା ଭୟ କରନି ଭାଇ, ପାହାନ୍ତା ଯେତେବେଳେ ହେଲାଣି ସକାଳ ତ ନିଶ୍ଚୟ ଆସିବ ନା।
ହେଲେ ତୁ ତୋ ସ୍ୱାମୀ ପାଖରେ ଥାଇ ବି ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଏକଥା ଦେଖିଲା ବେଳକୁ ମୋ ହୃଦୟଟା କାନ୍ଦି ଉଠୁଛି।
ଏମିତି ବ୍ୟସ୍ତ ହେଲେ କଣ ହବ? ଆଉ ତା ଛଡା ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ତମେ ତ ଜୋର କରି ଛଡେଇ ନେଇଛ।
ହଁ, ଏବେ ଭାବୁଛି ସେତେବେଳେ ମୁଁ ବହୁତ ବଡ଼ ଭୁଲ କରିଛି।
ଜମା ନୁହଁ, ଯଦି ବର୍ତ୍ତମାନ ସମୟରେ ମୁଁ ଶଙ୍ଖା ସିନ୍ଦୁର ବ୍ୟବହାର କରିଥାନ୍ତି, ସେ ଅନ୍ୟ କାହାର ପତ୍ନୀକୁ ଏତେ କଣ ସ୍ନେହ ଆଦର କରିଥାନ୍ତେ? ତମେ ଜମା ବ୍ୟସ୍ତ ହୁଅନି ଭାଇ, ସ୍ୱାମୀ ଆସିଲେ ସବୁ କିଛି ଠିକ ହେଇଯିବ। ହେଇ ଦେଖ ଭାଇ, ତମ ସହିତ ଗପୁ ଗପୁ ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି ଭାଇ।
ଏ ରହ, ରହ। ଆଲୋ, ତ ବ୍ୟସ୍ତ କାହିଁ ହଉଛୁ? ଆଲୋ, ଭାଇ ପାଖରୁ ଭଉଣୀଟା କଣ ଖାଲି ପେଟରେ ଚାଲିଯିବ? ଏ ଶୁଣ, ତୁ ଟିକେ ଏଠି ଅପେକ୍ଷା କର, ମୁଁ ଯାଉଛି ବଜାରରୁ କଣ ଟିକେ ଜଳଖିଆ ନେଇ ଆସିବି, ଆମେ ସାଙ୍ଗ ହେଇ ଖାଇବା, ତାପରେ ଯାଇ ତୁ ଯିବୁ।
ନାଇଁ ଭାଇ, ମୋର ଇଚ୍ଛା ନାହିଁ, ତମେ ମତେ ବାଧ୍ୟ କରନି।
ଏ ଶୁଣ, ଆଉ ଗୋଟେ କଥା, ଯୋଉଦିନ ସେ ମୋ ସହ କଥା ହେବାକୁ ଆସିବେ ବୋଲି କହୁଛୁ, ସେଦିନ ଯଦି ସେ ମତେ ଚିହ୍ନି ପାରି ଆଉ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରନ୍ତି, ସେତେବେଳେ ଆମେ କଣ କରିବା?
ମୁଁ ତ ସେଇ କଥା ଭାବୁଛି ଭାଇ, ତଥାପି ତାକୁ ନିଶ୍ଚୟ ଦିନେ ଦିନେ ସତ କଥା କହିବାକୁ ପଡିବ ନା। ଆଉ କଣ, ଥରେ ତାକୁ ବେଦୀରେ ବସି ବାହାଇ ସାରିଲା ପରେ ମୁଁ ଆଉ ଥରେ ତାଙ୍କୁ ବାହାବି, ମତେ କଣ ଲାଜ ଲାଗିବନି? ହଉ ଭାଇ, ମୁଁ ଆସୁଛି।
ହଉ ଯା। କଣ ଆଉ ହବ, ପୁଣି ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇ ତୁ ତାଙ୍କଠୁ ଅଲଗା ହେଇଯିବୁ, ତା ନହେଲେ କଲେକ୍ଟର ବାବୁ ତାଙ୍କ ଭୁଲ ବୁଝିପାରି ତତେ ଖୁସି ମନରେ ଗ୍ରହଣ କରିବେ। ହେଲେ ମୋ ମନ କହୁଛି ତୁ ନିଶ୍ଚୟ ସଫଳ ହବୁ। ସେଦିନ ସିନା ସେ ମୌସୁମୀ ମାୟା କରି ତୋ ଜୀବନକୁ ଜଳଶୂନ୍ୟ କରିଦେଇଥିଲା, ହେଲେ ଆଜି ସେଇ ମୌସୁମୀ ତୋ ଜୀବନକୁ ସରସ ସୁନ୍ଦର କରିଦଉଛି ବୋଲି ମୋର ଆଶା ଆଉ ବିଶ୍ୱାସ। ସବୁ ସେ ଉପରବାଲାଙ୍କ ଇଚ୍ଛା, ଆମେ ବା କିଏ?
ତମେ ସୁଶାନ୍ତ ମହାପାତ୍ର?
ହଁ ବାବୁ, ମୁଁ ସୁଶାନ୍ତ ମହାପାତ୍ର, କିନ୍ତୁ ଆପଣ?
ଶଶାଙ୍କ ଶେଖର ପଟ୍ଟନାୟକ, ପଟ୍ଟନାୟକ କମ୍ପାନୀର ଓନର।
ହଁ ଆଜ୍ଞା, ନମସ୍କାର। ହେଲେ ବାବୁ, ଆପଣ ମୋ ଘରେ?
ଶ୍ରାବଣୀ ଯେମିତି ଭଉଣୀ, ସନମ ମଧ୍ୟ ସେମିତି ମୋ ଝିଅ।
କଥାଟା କିଛି ବୁଝିପାରିଲିନି ଆଜ୍ଞା।
ଶୁଭକାନ୍ତ ସହିତ ତୋ ଭଉଣୀର ବାହାଘର ପୂର୍ବରୁ ମୁଁ ସେଦିନ ଯାଇଥିଲି ମୋ ଝିଅ ସୋନମର ବିବାହ ପ୍ରସ୍ତାବ ନେଇ ତାଙ୍କ ଘରକୁ। ଯେହେତୁ ଶୁଭକାନ୍ତ ସହିତ ତୋ ଭଉଣୀର ବାହାଘର ଫାଇନାଲ ହେଇ ସାରିଥିଲା, ମୁଁ ନିରାଶରେ ଫେରିଲି। ବାହାଘର ହେଲା, ପର ମୁହୂର୍ତ୍ତରେ ପୁଣି ବାହାଘରକୁ ଅସ୍ୱୀକାର କରାଗଲା। ତାପରେ ମୋ ଝିଅ ସୋନମ ମନରେ ଆଶା ସଞ୍ଚାର ହେଲା ଶୁଭକାନ୍ତକୁ ପାଇବା ପାଇଁ। ସେ ଶୁଭକାନ୍ତ ପାଖକୁ ଗଲା, ଶୁଭକାନ୍ତ ତାଙ୍କୁ ନିରାଶର ବାଣୀ ଶୁଣେଇଲାନି। କିନ୍ତୁ ଏବେ ସେ ଦୁହିଁଙ୍କ ମଝିରେ ତମ ଭଉଣୀ ପାଚେରୀ ହେଇ ଠିଆ ହେଇଛି।
ବାବୁ, ଆପଣ ପାଠଶାଠ ପଢିଛନ୍ତି, ଆପଣ ଏତେ ବଡ ଲୋକ, ଆପଣ ଏଇସବୁ ବାଜେ କଥା କହୁଛନ୍ତି। ଆରେ ପରିସ୍ଥିତି ଯଦି ସ୍ୱାମୀକି ନେଇ ସ୍ତ୍ରୀ ପାଖରେ ପହଞ୍ଚେଇ ଦେଲା, ସେଠି ପାଚେରୀ ଠିଆ ହେବାର ପ୍ରଶ୍ନ ଉଠୁଛି କୋଉଠି?
ଶ୍ରାବଣୀ ଯେ ଶୁଭକାନ୍ତର ସ୍ତ୍ରୀ, ଏକଥା ବର୍ତ୍ତମାନ ଶୁଭକାନ୍ତ ଜାଣେ?
ନାଇଁ, ଆଜି ଜାଣିନି, କିନ୍ତୁ ଦିନେ ନା ଦିନେ ସେ ନିଶ୍ଚୟ ଜାଣିବ।
ଆଉ ଜାଣିବା ପରେ ସେ ଯେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ, ଏକଥା ବିଶ୍ୱାସ କରୁଛ କେମିତି? ବରଂ ତାକୁ ସେଠୁ ଧକ୍କା ଦେଇ ବାହାର କରିଦବ, ଏ କଥାଟା ମତେ ପରିଷ୍କାର ଭାବରେ ଦେଖାଯାଉଛି।
ଯାହା ତା ଭାଗ୍ୟ ଥିବ, ମୁଁ ଆଉ କଣ କରିପାରିବି?
ବରଂ ତମେ ଗୋଟେ କାମ କର, ତମ ଭଉଣୀକୁ ସେଠାରୁ ନେଇ ଆସ। ମୁଁ ତ ପ୍ରଚୁର ଟଙ୍କା ଦେବି, ବଦଳେଇ ଦେବି ତମ ଅବସ୍ଥା। ତମ ଭଉଣୀକୁ ଭଲ ଜାଗା ଦେଖି ବାହାଘର କରେଇବି, ପୋତି ପକେଇବି ତାକୁ ଜମି, ଯୌତୁକ, ଧନ ସମ୍ପଦ, ଐଶ୍ୱର୍ଯ୍ୟରେ। କିଛି ଅଭାବ ରହିବ ନାହିଁ ତ ଭାଇ ଭଉଣୀ ଦି ଜଣଙ୍କର।
ନାଇଁ ବାବୁ ନାଇଁ, ଅର୍ଥ ସମ୍ପତ୍ତିର ପ୍ରଲୋଭନରେ ନିଜକୁ ବିକ୍ରି କରିଦେଉଥିବା ମଣିଷ ଅନ୍ତତଃ ପକ୍ଷେ ଭାଇ ଭଉଣୀ ଦି ଜଣ ନୁହଁ, ଏ କଥାଟା ବି ଆପଣ ବିଶ୍ୱାସ କରିବାକୁ ପଡିବ।
ତଥାପି ତମକୁ ମୋ ପ୍ରସ୍ତାବରେ ରାଜି ହେବାକୁ ପଡିବ।
କଣ ଜବରଦସ୍ତି ରାଜି କରିବେ ଆପଣ?
କଣ କରିବି କୁହ? ବୁଝଉଛି ବୁଝୁନା, ଅର୍ଥର ମୋହ ଦେଖାଉଛି, ଗ୍ରହଣ କରୁନା। ଜବରଦସ୍ତି କରିବା ଛଡା ମୋ ପାଖରେ ଅଲଗା ରାସ୍ତା କଣ ଅଛି?
ମୁଁ କିନ୍ତୁ ଆପଣଙ୍କ ପାଖରୁ ଏସବୁ ବ୍ୟବହାର ଆଶା କରୁନଥିଲି।
ଅନ୍ଧ ଧୃତରାଷ୍ଟ୍ର ପାଖରୁ।
ପାଣ୍ଡବମାନଙ୍କ ପକ୍ଷପାତିତା ଆଶା କରିଥିଲେ। ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ଶେଷରେ ପାଣ୍ଡବମାନଙ୍କ ପାଇଁ ପକ୍ଷପାତିତା କଲେ। ଠିକ ସେମିତି କନ୍ୟାଶ୍ରୟ ଅନ୍ଧ ହେଇସାରିଥିବା ମୋ ଭଳି ଗୋଟେ ବାପା ଆଜି ଯଦି ବିବେକର ଶବ ଉପରେ ଠିଆ ହେଇ ଖଳନାୟକ ସାଜେ, ଏଥିରେ ଆଶ୍ଚର୍ଯ୍ୟ ହବାରେ କଣ ଅଛି?
ବାବୁ, ଆପଣ ସେମିତି କୁହନ୍ତୁନି। ମୋ ଭଉଣୀ ନିହାତି ହତଭାଗିନୀଟିଏ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମୁଁ ଆପଣ ଗୋଡ଼ ଧରିବି, ଆପଣ ସେମିତି କୁହନ୍ତୁନି ସେମିତି। କିନ୍ତୁ ବାବୁ,
ଟଙ୍କା ରଖ, ମୋ ନିର୍ଦ୍ଦେଶ ଅନୁସାରେ କାମ କର, ଭାଗ୍ୟ ପରିବର୍ତ୍ତନ ହେଇଯିବ।
ବାବୁ, ଟଙ୍କାରେ କିଣିବାକୁ ବସିଛି ଏ ଭାଗ୍ୟ। ବିଚିତ୍ର ଏ ଭାଗ୍ୟର ଖେଳ, ଘଡ଼ିଏ ଭିତରେ ଅସମ୍ଭବ ପରିବର୍ତ୍ତନ। କାହିଁକି, କାହିଁକି ପ୍ରଭୁ, କାହିଁକି ଭାଗ୍ୟ ନାମକ ଅଦୃଶ୍ୟ ଶକ୍ତି ହାତରେ ଏ ଗରିବ ମାନଙ୍କ ପାଖକୁ ନର୍କର ଯନ୍ତ୍ରଣା ପଠାଅ? କାହିଁକି, କଣ ପାଇଁ?
ଆୟୋ, ଭାଗ୍ୟ ଆଜି ସୁଖର ପସରା ପଠେଇଛି ତମ ପାଖକୁ ମୋ ହାତରେ।
ହେଲେ ତମେ?
କିଏ? ମୁଁ କିଏ ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣ, ଆମ ସାର୍ ଗୋଟେ ବଢିଆ ପ୍ରସ୍ତାବ ତମ ପାଖକୁ ପଠେଇଛନ୍ତି।
ହଉ ହେଲା, ଠିକ ଅଛି। ହେଲେ ତମ ସାର୍ କିଏ?
ଆମ ସାର୍ ହଉଛନ୍ତି ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀର ମ୍ୟାନେଜର ସିଦ୍ଧାର୍ଥ ମଙ୍ଗରାଜ।
ଓ, ଇଏ ତାହେଲେ ସେ ଚରିତ୍ରହୀନା ଯେ ସେଦିନ ମୋ ଭଉଣୀର ଇଜ୍ଜତ ଉପରୁ ହାତ ବଢେଇଥିଲା।
ନାଇଁ ନାଇଁ ନାଇଁ, ଇଜ୍ଜତ ଦବା ପାଇଁ ମୋ ହାତରେ ଖବର ଦେଇଛନ୍ତି।
କି ଖବର?
ଖବରଟା ଏଇଆ ଯେ ତୋ ଭଉଣୀକି କହିଦେ ସେ କଲେକ୍ଟର କଟକକୁ ଯିବାକୁ ବନ୍ଦ କରି ଆମ ସାର୍ଙ୍କ ଚାମ୍ବରକୁ ଆସ। ଆମ ସାର୍ ତାକୁ ଚାକିରି ଦେବେ, ରାଣୀ କରି ରଖିବେ।
ତମ ସାର୍କୁ ଯାଇ କହ ସେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ।
ଆମ ସାର୍ ଯାହା ଚାହାନ୍ତି ସେଇଆ କରି ଦେଖାନ୍ତି।
କାଇଁ, ତମ ସାର୍ କଣ ଇନ୍ଦ୍ର?
ନାଇଁ ନାଇଁ ନାଇଁ, ଆମ ସାର୍ ଇନ୍ଦ୍ର ନୁହେଁ, ଆମ ସାର୍ ହଉଛନ୍ତି ଭିଲିୟନ। ଆଉ ଭିଲିୟନ ଗୁଡାକ ସବୁବେଳେ ଭୟଙ୍କର।
ଆଚ୍ଛା, MMV।
MMB?
ମନେ ମନେ ଭିଲିୟନ। ହଁ, ଆଉ କଣ? ଚୁପଚାପ ବାହାର।
ବାହାରିବି, ମୁଁ ଏଇଠି ବସିବି। କଣ କରିବୁ? ଆବେ ହେ ଭଙ୍ଗା, ଗୋଟେ ହାତ ତ ଭଙ୍ଗା, ଆହୁରି ଗୋଟେ ତ ଆଉ ଭାଙ୍ଗି ଦେବି ଯେ ପୁରା ନେଙ୍ଗଡା ହେଇ ଗଡୁଥାଉ। ଭରସା ଅଛି ତ ତୋ ଭଉଣୀକୁ ଆମ ସାର୍ଙ୍କ ପାଖକୁ ପଠେଇଦେବୁ, ଆଉ ତାହା ନହେଲେ ମୋର ଅସଲ ରୂପ ଦେଖିବ। ମାଇଜି।
ଭଉଣୀର ଦୁଃଖ କିଣିବାକୁ ଜଣେ ଦେଇଯାଉଛି ଟଙ୍କା, ଆଉ ଜଣେ ଭଉଣୀକୁ ବିକ୍ରି କରିବାକୁ ଦେଇଯାଉଛି ଧନ। ହେ ଈଶ୍ୱର, ଏଇ ତ ନ୍ୟାୟ ତୁମର, ଏଇ ତମ ବିଚାର। ଏ ଗରିବ ଅସହାୟ ପ୍ରତି କାହିଁକି ତମର ଅବିଚାର ପ୍ରଭୁ, କାହିଁକି?
ଗୋପାଳ, କୁଆଡେ ଗଲ? ଆଉ ତମେ କଣ ବଜାର ଯିବା କଥା ପୁରାପୁରି ଆଜି ଭୁଲି ଯାଇଛ? ବାବୁ ପୁରା ଘରେ ଅଛନ୍ତି। ଆଜି ରବିବାର, ମଟନ ନହେଲେ ରୋଷେଇ ହେବ। ତମେ ଆଉ କେତେବେଳେ ବଜାର ଯିବ ଯେ?
ଏ ବଜାର ଯିବେ ବୋଲେ ଘାସଟା ହେଇଥିଲା, ଫୁଲ କୁନ୍ଦୁରୁ ଘାସ କାଟୁଥିଲି।
ଆଚ୍ଛା, ହଉ, ନିଅ ଏ ବ୍ୟାଗ ନିଅ ଆଉ 1000 ଟଙ୍କା ନିଅ। ହଁ, ଶୁଣ ଗୋପାଳ, ମଟନ ଆଣିବ। ତା ନହେଲେ ଗତ ରବିବାର ମାଛ ଆଣି କହିବନି ଯେ ମୋର ମନେ ନାହିଁ ବୋଲି। ମଟନ ଆଣିବ, ହେଲା? ସୁଦୁ ପାଗଳାଟା।
ମୋ ପ୍ରତି ତମର ସ୍ନେହ, ମମତା, ଆନ୍ତରିକତା ଦେଖିଲେ ନିଜକୁ ଭାରି ଗର୍ବ ଲାଗେ। ସତରେ ତୋ ପରି ଝିଅ ଭାଗ୍ୟରେ ଥିଲେ ମିଳେ।